ମିଲନ ଭୂୟାଁ, ସରପଞ୍ଚ ବାବୁଜଙ୍ଗ। କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର 14 ଗୋଟି ପଞ୍ଚାୟତର ପାଖାପାଖି 1039 ଜଣଙ୍କର ନୂତନ ଭାବେ ଭତ୍ତା ସାଙ୍କସନ୍ କରାଯାଇଛି ଏବଂ ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ଭତ୍ତା ପ୍ରଦାନ କରାଯାଉଛି। ଚାରିଗୋଟି ପଞ୍ଚାୟତ ଆମେ ଆଗରୁ ଯେହେତୁ ରଘୁନାଥପୁର ବ୍ଲକ ଅଣ୍ଡରରେ ଜଗତସିଂହପୁର ଜିଲ୍ଲାରେ ଥିଲୁ, ଆମେ ଭତ୍ତା ପାଇବାରୁ ବଞ୍ଚିତ ହେଉଥିଲୁ। କିନ୍ତୁ ବର୍ତ୍ତମାନ ମାନ୍ୟବର ବିଧାୟକ ସେ ଚେଷ୍ଟା କରି ସେ ଭତ୍ତାଟାକୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକକୁ ଆଣିଥିବାରୁ ଆମେ ବର୍ତ୍ତମାନ ଚାରିଗୋଟି ପଞ୍ଚାୟତ ଭତ୍ତା ପାଇବାରେ ସୁଫଳ ପାଉଛୁ।
ଆଜି କଟକ ସଦର ନିର୍ବାଚନ ମଣ୍ଡଳ ନିଶ୍ଚିନ୍ତକୋଇଲି ବ୍ଲକରେ ଥିବା 14 ଗୋଟି ପଞ୍ଚାୟତରେ ହିତାଧିକାରୀମାନଙ୍କର ମଧୁସୂଦନ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା। 1039 ଜଣଙ୍କୁ ଆଜି ଏଠି ଭତ୍ତା ପ୍ରଦାନ କରାଗଲା ଏବଂ ଆଉ ପୂର୍ବରୁ ମଧ୍ୟ ଭତ୍ତା ବଣ୍ଟନ ସରିଛି। ଆହୁରି କାର୍ଯ୍ୟକ୍ରମ ଖାସ୍ କରିକି ଯେଉଁ ଚାରି ଗୋଟି ପଞ୍ଚାୟତ ରଘୁନାଥପୁର ବ୍ଲକ ଅଣ୍ଡରରେ ରହିଯାଇଥିଲା, ମହମ୍ମଦପୁର, ମଣିଜଙ୍ଗ, ବାବୁଜଙ୍ଗ, ଉତ୍ତରକୂଳ, ଯେଉଁଥିରେ କି ଦୀର୍ଘ ଦିନ ଧରି ଭତ୍ତାର ସମସ୍ୟା ଥିଲା, ଆଜି ତାହା ସମାଧାନ ହେଇଛି। ଆଜି ପ୍ରାୟ ଚାରି ଗୋଟି ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ଭତ୍ତା ଏ ଚାରି ଗୋଟି ପଞ୍ଚାୟତରେ ଖାଲି ପାଇଛନ୍ତି। ତ ସର୍ବମୁଖେ ଆଜି ଏହି କାର୍ଯ୍ୟକ୍ରମ ଥିଲା।